ବଡ଼ ଖବର ସାମ୍ନାକୁ ଆସୁଛି। କେବଳ ଟେକ୍ନିକାଲ ତ୍ରୁଟି ନେଇ ସେଫ୍ଟି କମିଶନର ରିପୋର୍ଟ ଦେଇଥିବାର ସୂଚନା ମିଳିଛି। ଦୁର୍ଘଟଣା ପଛରେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ଦୁର୍ଘଟଣା ଘଟାଯାଇଛି, ତାହେଲେ ସେ ବାବଦରେ ସିବିଆଇ ତଦନ୍ତରୁ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ରିଲେ ରୁମ୍ ଷ୍ଟାଫ୍ ଦାୟୀ ଅଛନ୍ତି। ଇଏ ପ୍ରାଥମିକ ରିପୋର୍ଟରୁ କେବଳ ଟେକ୍ନିକାଲ ତ୍ରୁଟିକୁ ନେଇ ସେଫ୍ଟି କମିଶନର ଯେଉଁ ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋରଦାର, ସେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବାହାନଗା ଦୁର୍ଘଟଣାରେ ଯେଉଁ 293 ଲୋକଙ୍କର ଜୀବନ ଯାଇଛି, ୟା ପଛରେ ପ୍ରାଥମିକ କାରଣ କ'ଣ? ଦୁର୍ଘଟଣାର ଏକ ବଡ଼ କାରଣ ଟେକ୍ନିକାଲ ତ୍ରୁଟି ବା ବୈଷୟିକ ତ୍ରୁଟିକୁ ସାମ୍ନାକୁ ଆସିଛି ବୋଲି ଯାହା ସୂଚନା ମିଳୁଛି। ରିଲେ ରୁମ୍ ଷ୍ଟାଫଙ୍କ ଛଡ଼ା ଟେଲିକମ୍ୟୁନିକେସନ ଏବଂ ରିଲେ ରୁମ୍ରେ ତ୍ରୁଟି ହୋଇଛି। ସିଗ୍ନାଲିଂ ଡିପାର୍ଟମେଣ୍ଟର ମଧ୍ୟ କିଛି ତ୍ରୁଟି ସାମ୍ନାକୁ ଅଛି ବୋଲି ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ। ଯଦିଓ ରିପୋର୍ଟକୁ ସାର୍ବଜନୀନ ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ରଶ୍ମି, ଅପେକ୍ଷା ତ କରିବାକୁ ପଡ଼ିବ ଯେ ୟା ପଛରେ କୌଣସି ପ୍ରକାର ଅନ୍ତର୍ଘାତୀ ଷଡ଼ଯନ୍ତ୍ର ହୋଇଛି କି ନାହିଁ। ସିବିଆଇ ସେ ବାବଦରେ ତଥ୍ୟ ସାମ୍ନାକୁ ଆଣିବ। କିନ୍ତୁ ରେଲୱେ ସେଫ୍ଟି କମିଶନ ଯିଏକି କେବଳ ଟେକ୍ନିକାଲିଟିଜକୁ ନେଇକରି ବା ବୈଷୟିକ ଦିଗକୁ ନେଇକରି ତର୍ଜମା କରିଛନ୍ତି ବା ତଦନ୍ତ କରିଛନ୍ତି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋରଦାର।
ନିହାତି ଦେଖନ୍ତୁ, ଯଦିଓ ଏ ରିପୋର୍ଟ ସର୍ବଜନୀନ ହୋଇନାହିଁ, ଯାହା ଆପଣ କହୁଥିଲେ ରେଲୱେ ସେଫ୍ଟି କମିଶନର ଯୋଉ ବିଶ୍ୱସ୍ତ ସୂତ୍ରରୁ ଯୋଉ ରିପୋର୍ଟ ବର୍ତ୍ତମାନ ହସ୍ତାନ୍ତର ବା କରିଛନ୍ତି, ଯୋଉ ରିପୋର୍ଟରେ ଯାହା ସେ ଉଲ୍ଲେଖ କରିଥିବା କଥା କୁହାଯାଉଛି ଯେ ଏହା ଏକ ହ୍ୟୁମାନ ଏରର ବା ଯାହାକୁ କୁହାଯାଉଛି ମନୁଷ୍ୟକୃତ ତ୍ରୁଟି ବୋଲି ଏତେ ବଡ଼ ଦୁର୍ଘଟଣା ଘଟିଲା। କିନ୍ତୁ ଅଦର ପାର୍ଟ ଯଦି ଆପଣ କହିବେ, ଅନ୍ୟ ପାର୍ଟରେ ଆପଣ ଦେଖିବେ ସିବିଆଇ ମଧ୍ୟ ତଦନ୍ତ କରୁଛି ଯେ ସାବୋଟେଜ ପାର୍ଟ, ଅର୍ଥାତ୍ ଇଏ ଏକ ଦେଶଦ୍ରୋହୀ ମାମଲା ବା ତା ଭିତରେ ହୁଏତ ଆଉ କେହି କାହାର ଷଡ଼ଯନ୍ତ୍ର ଥାଇପାରେ ବା ଇଏ ଏକ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କି ନାହିଁ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କମ୍ ସେ କମ୍ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ ଭବାନୀ, ମୁଁ ସେଇ ରେଲୱେ ଷ୍ଟେସନରେ ଛିଡ଼ା ହେଇଛି। ମୁଁ ବି ଆପଣଙ୍କ ଆଗରେ ଏ କଥା ଏକ୍ସପ୍ରେସନ କଲାବେଳକୁ ମୋ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଛି, କାରଣ ଏ ଦୁର୍ଘଟଣା ଦିନ ମୁଁ ହିଁ ଏଇଠାରେ ଉପସ୍ଥିତ ମଧ୍ୟ ଆସି ପହଞ୍ଚି ଯାଇଥିଲି ଏବଂ ମୋ ପାଖରେ ଯେଉଁମାନେ ଅଛନ୍ତି ବନ୍ଧୁମାନେ ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ଆସି ରେସ୍କ୍ୟୁ ଅପରେସନ ଆମେ ଆଇଲା ବେଳକୁ ସେମାନେ ଷ୍ଟାର୍ଟ କରିସାରିଲେଣି। କିଏ ସିଡ଼ି ଧରି ଘରୁ ଦୌଡ଼ୁଛି, ଆଉ କିଏ ଶାବଳ ଧରି ଦୌଡ଼ୁଛି, କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବେ। ଏବଂ ଆଜି ସେଇମାନେ ହିଁ ମୋ ସହିତ ଉପସ୍ଥିତ ଅଛନ୍ତି। ଘଟଣାକୁ ଠିକ୍ ମାସେ ପୁରିଲା। ବଟାଉ ଆପଣ ସ୍ଥାନୀୟ ଜଣେ ଜନପ୍ରତିନିଧି, ତା ବି ଆମେ ଜାଣୁ, କିନ୍ତୁ ଆପଣ ସେଦିନ ପୁରା ଦମ ଦେଖେଇଥିଲେ ଲୋକଙ୍କୁ କେମିତି ଉଦ୍ଧାର କରାଯାଇପାରିବ। ଅର୍ଥାତ୍ ଲୋକଙ୍କୁ ଯଦି ଆମେ ଉଦ୍ଧାର କରିନପାରିବା, ଇଏ ଶହ ଶହ ଲୋକ ମୃତ୍ୟୁବରଣ କରିବେ, କାରଣ ଏଇ ରାସ୍ତାର ଉଭୟ ସାଇଡ୍ରେ ଆମେ ଦେଖୁଥିଲୁ ଖାଲି ଡେଡ୍ ବଡି ପଡ଼ିଥିଲା, ପଡ଼ିବାର ଦୃଶ୍ୟ। ଏବଂ ଏଇ ଯୋଉ ଘଟଣାଟି ହେଉଛି ବର୍ତ୍ତମାନ, ଆଜି ଆପଣ ଦେଖିବେ ଗୋଟେ ତଥ୍ୟ ଆସିଛି, ଇଏ କେତେ ଦୂର ସତ୍ୟାସତ୍ୟ ଇଏ ପୁରା ଘଟଣା ପ୍ରକଟ ହେବା ପରେ ବା ସର୍ବଜନୀନ ହେଲା ପରେ ଆମେ କହିପାରିବା। କିନ୍ତୁ ବାସ୍ତବିକ ଏତିକି କଥା ଗୋଟେ ପ୍ରକାର ସ୍ପଷ୍ଟ ହେବା ଆଡ଼କୁ ଯାଉଛି ଯେ ଇଏ ଏକ ହ୍ୟୁମାନ ଏରର ନା ଆପଣଙ୍କୁ କଣ ଲାଗୁଛି, ଆପଣ କୁହନ୍ତୁ।
ନା, ସେଥି ତ ଆମେ କହିପାରିବା ନାହିଁ। ଆକ୍ସିଡେଣ୍ଟ ତ କହିବାନି, ଦୁର୍ଘଟଣା, ଯୋଉ ଦୁର୍ଘଟଣା କି ମାନେ ଇଣ୍ଡିଆରେ ଏମିତି କେବେ ହେଇନଥିଲା କୋଉ ଜାଗାରେ। ତାର ସିବିଆଇ ଯୋଉ ତଦନ୍ତ ଆସନ୍ତି, ମନ୍ତ୍ରୀ ଯୋଉ ଥିଲେ ଅଶ୍ୱିନୀ ବୈଷ୍ଣବ ଥିଲେ, ମନ୍ତ୍ରୀ ଅର୍ଡର କଲେ, ତା ସିବିଆଇ ତଦନ୍ତ ଚାଲିଛି। କ'ଣ ରିପୋର୍ଟ ହେଇଛି ସେଟା ଆମେ କହିପାରିବୁ ନାହିଁ। ଆମେ ଜନପ୍ରତିନିଧି, ତାର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ, ତାର କ'ଣ କେତେ ବାଟ ନେଇଛି, କ'ଣ ହେଇଛନ୍ତି, ଯେତେବେଳେ ସମ୍ମୁଖକୁ ଆସିବ ସେତେବେଳେ ଆମେ କ'ଣ କହିବା। ବର୍ତ୍ତମାନ ସୁଦ୍ଧା ଆମେ ସେଟା କହିପାରିବା ନାହିଁ। ତାର କେବିନ ବାଲାଙ୍କର ଦୋଷ ହେଇଛି ବା ତାର ଷ୍ଟେସନ ମାଷ୍ଟର ପାଇଁ ହେଇଛି, ସେଟା ଆମେ କହିପାରିବା।
ଯୋଉ ସିଗ୍ନାଲ ରୁମ୍ କଥା କୁହାଯାଉଥିଲା ବା ରିଲେ ସିଗ୍ନାଲ, ଆମ ଆଖି ଆଗରେ ସେ ବିଲ୍ଡିଂ ଛିଡା ହେଇଛି, ସେଇ ବିଲ୍ଡିଂରେ ଏତେ ବଡ ଦୁର୍ଘଟଣା ବା ତାରି କାରଣ ପାଇଁ ହେଇଥାଇପାରେ ବୋଲି ଗୋଟେ ସବୁଠାରୁ ସମସ୍ତେ ଅନୁମାନ କରୁଥିଲେ ଏବଂ ସେ କଥା ମଧ୍ୟ ତାଙ୍କର ରେଲୱେ ସେଫ୍ଟି କମିଶନର ଗୋଟେ ପ୍ରକାର କହିଲେଣି।
ରିପୋର୍ଟ ମୂଳେ ତାଙ୍କର ଯାହା ହେଇଥିବ, କିନ୍ତୁ ଆମେ ତା ଭିତରେ କହିପାରିବୁ, କିନ୍ତୁ ଆମେ ସେ ବିଷୟରେ ଆମେ ଜାଣିନୁ। ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଯେତେ ସେଇ ସମୟଟାକୁ ଆମେ ଯେତେବେଳେ ଲୋକଙ୍କୁ କିନ୍ତୁ ବାହାର କରିବା, ସେଇ ଯୋଉ ବଗିରେ ଯୋଉ ଲୁଗା ଥିଲା, ସେ ଲୁଗାରେ ଆମେ ଯେତେବେଳେ ସବୁଗୁଡ଼ା ଯୋଉ ବଞ୍ଚିଛି ସେଇମାନଙ୍କୁ କେମିତି ଆମେ ମେଡିକାଲକୁ ପହଞ୍ଚେଇବା, ଆଉ ସବୁଗୁଡ଼ାକ କେମିତି ଆମେ ସାଇଡ୍ କରିକି ରଖୁଥିଲୁ। ଆଜ୍ଞା, ଲୋକ ଯିଏ ବଞ୍ଚିଛି ଟିକେ ସୁଖ ସୁଖ ଡାକୁଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ ଚିତ୍କାର ଯେଉଁମାନେ କରୁଥିଲେ ସେଇମାନଙ୍କୁ ଆମେ 100% ବାହାର କରିବା ପାଇଁ ଆମେ ସତ ଚେଷ୍ଟା କରୁଥିଲୁ। କିନ୍ତୁ ତା ଭିତରେ
ଆଜ୍ଞା, ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ଆପଣ ଟିକେ ମତେ କୁହନ୍ତୁ ଯେ ସେଦିନର ଦୃଶ୍ୟ ବୋଧହୁଏ ଆପଣଙ୍କ ମନରୁ ଏବେ ବି ଲିଭି ନଥିବ। ସେ ହ୍ୟୁମାନ ତ୍ରୁଟି ହେଇଥାଉ ପାରୁ ବା ଟେକ୍ନିକାଲ କିଛି ତ୍ରୁଟି ହେଇପାରୁ, ଏ କଥା ତ ତଦନ୍ତ ଚାଲିଛି, ପୁରା ସ୍ପଷ୍ଟ ହେଇଯିବ। କିନ୍ତୁ ପ୍ରାଥମିକ ଯାହା ଆଜି ଗୋଟେ ପ୍ରକାର ଯୋଉ ଛୁଙ୍କ ଆସିଲାଣି ତା ଭିତରୁ ଯେ ୟା ଭିତରେ ଗୋଟେ ହ୍ୟୁମାନ ଏରର ବୋଲି ବା ମନୁଷ୍ୟକୃତ ତ୍ରୁଟି ଥାଇପାରେ ବୋଲି କୁହାଯାଉଛି, ଯଦି ହେଇଥିବ ଇଏ ବହୁତ ସାଂଘାତିକ ଘଟଣା।
ମୁଁ କାର୍ତ୍ତିକ ବିଶ୍ୱାଳ, ମୁଁ ଆପଣଙ୍କୁ ଏତିକି କଥା କହୁଛି, ସେଦିନ ସେଇ ଗାଡ଼ିରେ ମୋ ଝିଆରୀ ଥିଲା। ହଠାତ୍ କିନ୍ତୁ ତାକୁ ବାଲେଶ୍ୱର ଚଢ଼େଇ ଦେଇକି ଯେତେବେଳେ ପୁଅ ମୋତେ ଫୋନ୍ କଲା ବାହାନଗାର ଷ୍ଟେସନର ଇଏ ହେଲା, ମୁଁ ବାଧ୍ୟ ହେଇକି ଗୋଟେ ରିସେପସନରେ ଥିଲି, ଆସିଲି ବାହାନଗା। ଆସିକି ଏଠିକି ଯେଉଁ ଦୃଶ୍ୟ ମୁଁ ଦେଖିଲି, ମାନେ ମୋ ଜୀବନରେ ମୁଁ କେବେ ଇମାଜିନ୍ କରିନାହିଁ ଯେ ଏଭଳିଆ ଦୃଶ୍ୟ ମୋତେ ଦେଖିବାକୁ ହବ। ସେ ତାର କୋଉ କୃତ ମୁଁ କହିପାରିବି ନାହିଁ, କାହା ଦ୍ୱାରା ହେଇଛି। ମୁଁ ଦୁର୍ଘଟଣା ହିଁ ଦୁର୍ଘଟଣା ହେଇଛି।
କାହା ଦ୍ୱାରା ହେଇଛି ସେ କଥା ଆମେ ତ କହିପାରିବୁ ନା, ଆମେ ଏକ୍ସପର୍ଟ ନୁହଁ। ଏକ୍ସପର୍ଟ ମାନେ
କରିବାକୁ ପଡିବ ଯେ ପ୍ରକୃତରେ କଣ ହେଇଛି, ଏକଥା ମନରେ ମଧ୍ୟ ଏଡ ବଡ ଘଟଣା କାହିଁକି ଘଟିଗଲା।
ହଁ, ତାକୁ ଆମେ ଅପେକ୍ଷା କରିଛୁ ଯେ କେତେବେଳେ ଫାଇନାଲ ରିପୋର୍ଟ ଆସିବ, ସେଇଟାକୁ ଆମେ ଚିନ୍ତା କରୁଛୁ। ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଏଇ ଯୋଉ ଶହ ଶହ ଲୋକ ମୃତ୍ୟୁବରଣ କଲେ ଆଉ ହଜାର ହଜାର ଲୋକ ଖଣ୍ଡିଆ ଖାବରା ହେଲେ, ତାଙ୍କ ପାଇଁ ଦାୟୀ କେବଳ କେତେ ଜଣ ଲୋକ ବୋଲି ଯୋଉ ଯେତେବେଳେ ରିପୋର୍ଟ ଆସିବ ଆମେ ଜାଣିବୁ ଯେ ହଁ, ପ୍ରକୃତରେ ରିପୋର୍ଟ ଠିକ ଆସିଛି କିମ୍ବା କୋଉ ମାଧ୍ୟମରେ ଏଟା ସମ୍ଭବପର ହେଲା, ସେ ସିବିଆଇ ମାଧ୍ୟମରେ ହଉ ବା ରେଲୱେ ସେଫ୍ଟି କମିଶନଙ୍କ ମାଧ୍ୟମରେ ହଉ, ଏଟା ପୁରା ଉନ୍ମୋଚନ କରାଯାଉ।
ଓକେ, ପାଇଁ ଚାହିଁବି, ଆପଣ ଦେଖୁଥିଲେ ବା ଆପଣ ଦେଖୁଥିବେ, ଇଏ ହେଉଛି ସେଇ ରିଲେ ରୁମ୍ ଏବଂ ଯୋଉ ରିଲେ ରୁମ୍କୁ ନେଇକି ଏତେ ଚର୍ଚ୍ଚା, ଏତେ ବିତର୍କ
ରିଲେ ରୁମ୍ ଷ୍ଟାଫ୍ ଦାୟୀ ଏ ରିପୋର୍ଟ ବର୍ତ୍ତମାନ ଟ୍ରେନ୍ ଟ୍ରାଜେଡିକୁ ନେଇକି ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଯଦିଓ ଏ ରିପୋର୍ଟକୁ ସାର୍ବଜନୀନ ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଆମ ସହଯୋଗୀ, ଆମ ସହିତ ବାହାନଗା ଷ୍ଟେସନରୁ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।